ହେ ଭଗବାନ, ଆଜକୁ ଅନେକ ଦିନ ହେଇଗଲାଣି, ହେଲେ ବାବୁଙ୍କର ପଛ କଥା ତ କିଛି ବି ମନେ ପଡୁନି। ତମେ କିଛି ବାଟ ଦେଖେଇ ଦିଅ ପ୍ରଭୁ, ଯାହାଫଳରେ ବାବୁଙ୍କର ପଛ କଥା ଖୁବ୍ ଶୀଘ୍ର ମନେ ପଡ଼ିଯିବ। ନାଇଁ ନାଇଁ, ବାବୁ ବୋଧେ ଆମ ଘରେ ରହି ରହି ଅଣନିଶ୍ୱାସୀ ହେଇଯାଉଛନ୍ତି। ମୁଁ ଯଦି ତାଙ୍କୁ ଏଇ ଫୁଲ ବଗିଚାରେ ଟିକେ ବୁଲି ଆଣିବି, ବାବୁଙ୍କର ମନ ଟିକେ ହାଲୁକା ଲାଗିପାରେ। ହେଲେ ମୁଁ ଏକୁଟିଆ ଝିଅ କେମିତି କରିବି? ମତେ ତ ମୋ ସାଙ୍ଗମାନଙ୍କ ସାହାଯ୍ୟ ନିହାତି ଦରକାର। ଆଲୋ ଏ ସାଙ୍ଗ, ଆଲୋ ଏ ସଙ୍ଗାତେ। ଆଲୋ ଏ ସାଙ୍ଗମାନେ।
ହଁ ଲୋ।
ତମେମାନେ ଆସିଗଲ? ହେଲେ ସଙ୍ଗାତେ।
ହଁ ଲୋ ଅପା।
ତମେମାନେ ଦେଖିପାରୁଛ, ଏଇ ବାବୁଙ୍କର ନା ପଛ କଥା କିଛି ବି ମନେ ପଡୁନି।
ସତେ କି ଲୋ?
ସତରେ। ଏ ସାଙ୍ଗ।
ହଁ।
ଚାଲ ନା, ଆମେମାନେ ସମସ୍ତେ ମିଶି ଏ ବାବୁଙ୍କୁ ଏଇ ଫୁଲ ବଗିଚାରେ ଟିକେ ବୁଲେଇ ଆଣିବା।
ହଁ ଲୋ।
ତାହେଲେ ଯିବା ଲୋ ସାଙ୍ଗ।
ହଁ ଲୋ ଅପା।
ତାପରେ ବି ଏ ବାବୁଙ୍କର ତ ପଛ କଥା କିଛି ବି ମନେ ପଡୁନି।
ସତେ କି ଲୋ?
ହେଲେ ସାଙ୍ଗ।
ହଁ ଲୋ।
ତମେ ଦେଖୁଛ ନା, ଏ ବାବୁ ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛନ୍ତି।
ହଁ ଲୋ।
ଆଲୋ ଏ ସାଙ୍ଗ।
ହଁ ଲୋ।
ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାଙ୍କ ବଦନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାଙ୍କ ବଦନ। ତାଙ୍କ ବଦନ, ତାଙ୍କ ବଦନ, ତାଙ୍କ ବଦନ ଶୋଭାବନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାଙ୍କ ବଦନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାଙ୍କ ବଦନ। ଆରେ ସଙ୍ଗାତେ, ଚିତା ସିନା ଫେରି ଆସିଛି, ହେଲେ ତାଙ୍କର ତ ପୂର୍ବ କଥା କିଛି ବି ମନେ ପଡୁନି।
ସତେ କି ଲୋ?
ଆରେ ସାଙ୍ଗ।
ହଁ ଲୋ।
ଚିତା ଫେରି ଆସିଛି, ମନେ ମନେ ଭାବୁଛି, ମୂକ ପରି କିଆ କଥା ନ କହୁଅଛି। ଚିତା ଫେରି ଆସିଛି, ମନେ ମନେ ଭାବୁଛି, ମୂକ ପରି କିଆ କଥା ନ କହୁଅଛି। ରସିକା, କୁହ କଥା, ମନରୁ ତୁମ ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା ଅଭିମାନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାଙ୍କ ବଦନ।
ଦେଖ ସଖୀ ଗଗନେ କି ବାରୁଣ, ସୁନ୍ଦର ଦିଶଇ ତାଙ୍କ ବଦନ। ଆରେ ସଙ୍ଗତି।
ହ୍ୟାଲୋ।
ଦେଖ, ତମେ ତ ଦେଖିପାରୁଛ, ଏ ବାବୁ ବୋଧେ ଧୀରେ ଧୀରେ ଭଲ ହେବାରେ ଲାଗିଲେଣି ସାଙ୍ଗ।
ହ୍ୟାଲୋ ପା।
ଏ ସଙ୍ଗତି।
ହ୍ୟାଲୋ।
ଏବେ ମୁଁ ତାକୁ ତାଙ୍କ ପରିଚୟ ମାଗିବି କି ଲୋ?
ହ୍ୟାଲୋ।
ସତରେ?
ହ୍ୟାଲୋ ପା।
ଏ ବାବୁ, ଦେଖ, ତମେ ତ ବି ଟିକେ ଟିକେ ଭଲ ହେଇଗଲଣି। ତମେ କହିପାରିବ କି ତମର ପରିଚୟ?
ମତେ କିଛି ମନେ ପଡୁନି। ମୁଁ କୋଉଠି ଅଛି ଆଉ ଏଠାକୁ କେମିତି ଆସିଲି, ମତେ କିଛି ମନେ ପଡୁନି।
ସତରେ କିଛି ବି ମନେ ପଡୁନି? ତମେ ଦେଖ, ତମେ ମନେ ପକେଇବା ପାଇଁ ଚେଷ୍ଟା କର। ତମର ପୂର୍ବ କଥା ତମର ଖୁବ୍ ଶୀଘ୍ର ମନେ ପଡ଼ିଯିବ। ଆଲୋ ଏ ସାଙ୍ଗ।
ହ୍ୟାଲୋ।
ଦେଖ ନା, ମୁଁ ଭାବୁଥିଲି ତାଙ୍କର ପଛ କଥା ମନେ ପଡ଼ିଯାଇଛି ବୋଲି, ହେଲେ ଏବେ ମୁଁ କଣ କରିବି ଲୋ ସାଙ୍ଗ?
ଏ ଅପା, ଆମେ କିଛି କହିବୁ କି ଲୋ?
କୁହ ନା।
ଏ ଅପା, ତୁମେ କହୁଥିଲ ନା ସେ ବାବୁକୁ ଭଲ ପାଉଛ ବୋଲି?
ହଁ ଲୋ ସାଙ୍ଗ, ମୁଁ ତାଙ୍କର ସେବା ଯତ୍ନ କରି କରି କେତେବେଳେ ଯେ ମୋ ହୃଦୟ ଦେଇଦେଲି, ମୁଁ କିଛି ବି ଜାଣିପାରିଲିନି।
ଏ ଅପା, ତୁମ ମନ କଥା ଖୋଲିକି କହିଦିଅ ଲୋ।
ଆରେ ସାଙ୍ଗ।
ହ୍ୟାଲୋ।
ମୁଁ ଯଦି ମୋ ମନ କଥା ଖୋଲିକି କହିଦେବି, କଣ ହବ?
ସେ ବାବୁଙ୍କର ପ୍ରତିକ୍ରିୟା ହୋଇପାରେ ଲୋ।
ସତରେ?
ହଁ।
ତାହେଲେ ଠିକ ଅଛି ରେ ସାଙ୍ଗ, ମୁଁ ଭଲ ପାଉଛି ବୋଲି ନିଶ୍ଚୟ କହିବି।
କହିଦିଅ ଲୋ।
ଏ ବାବୁ, ବାବୁ, ଆସ ହୋ ବୀର ହୋଇର ମେଳା, ଖେଳିବା ପ୍ରେମ ଖେଳା। ଭଲ ପାଉଛି କରନା ପର, ଆସ ରାଜଶେଖର। ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦେବତା ମୋର। ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦେବତା ମୋର। ଏ ବାବୁ, ସତରେ ସତରେ ନା, ମୁଁ ତମକୁ ବହୁତ ଭଲ ପାଉଛି ବାବୁ। ସେବା କରି ତମର ପାଇଅଛି ମୁଁ ଭଲ, ଭଲ ପାଇବାର କି ଥାଏ ମୂଲ ଅମୂଲ। ସେବା କରି ତମର ପାଇଅଛି ମୁଁ ଭଲ, ଭଲ ପାଇବାର କି ଥାଏ ମୂଲ ଅମୂଲ। ଲେଖେ ବିଜୟ ଗୋପାଳ, ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦେବତା ମୋର। ଭଲ ପାଉଛି ମୁଁ ତୁମକୁ, ମନା ତୁମେ ନ କର।
ଆରେ, ମୋ ମୁଣ୍ଡ କଣ ଯାଉଛି। ଓ ଓ। ଆରେ, ତୁମେମାନେ କିଏ ଆଉ ଏଠି କାହିଁକି ଆସିଅଛ?
ଗୋଟେ କିସ୍ ନା ସବୁ ଆସିଗଲା।
ଆରେ, ମୁଁ କୋଉଠି ଅଛି ଆଉ ଏଠାକୁ କେମିତି ଆସିଲେ? ସତରେ ବାବୁ, ସତରେ କଣ
ମିଲିୟନ ଭିଡ଼ିଓ।
ତମେ ଆମକୁ ଚିହ୍ନି ପାରୁନ?
ନା ତ, ମୁଁ ତୁମମାନଙ୍କୁ ଚିହ୍ନି ପାରୁନି।
ତମେ ଯଦି ଆମମାନଙ୍କୁ ଚିହ୍ନି ପାରୁନ, ତାହେଲେ ତମର ପୂର୍ବ କଥା ତମର ମନେ ପଡ଼ିଯାଇଛି।
ପୂର୍ବ କଥା?
ହଁ।
ଆରେ ହଁ ତ, ମତେ ସବୁ ମନେ ପଡ଼ିଯାଉଛି।
ସତରେ? ତାହେଲେ ଏ ବାବୁ, କୁହ ନା ତମର ପରିଚୟ।
ପରିଚୟ? ଆରେ ହଁ, ମୁଁ ନିଶ୍ଚୟ କହିପାରିବି।
କହିପାରିବ?
ମତେ ସବୁ ମନେ ପଡ଼ିଯାଉଛି।
ଦେଖ, ତାହେଲେ କୁହ ନା ତମେ କୋଉ ରାଜ୍ୟରୁ ଆସିଛ, ତମ ମାତା ପିତା କିଏ? ତମେ ଯଦି ନ କହିବ, ତାହେଲେ ମୁଁ ଜାଣିବି କେମିତି ବାବୁ?
ଠିକ ଅଛି, ମୁଁ ନିଶ୍ଚୟ କହିବି। ତାହେଲେ ଶୁଣିଯାଅ ମୋ ଦତ୍ତ ପରିଚୟ।
ଠିକ ଅଛି।
ଶୁଣ ପରିଚୟ ମୋହର। ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସ ଶୁଣ ବାଣୀ ମୋହର। କହୁଛି ବିଶ୍ୱାସ ଶୁଣ ମୋହର, ଅକ୍ଷୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସ ଶୁଣ ବାଣୀ ମୋହର। କହୁଛି ବିଶ୍ୱାସ ଶୁଣ ମୋହର, ଅକ୍ଷୟ ନାମ ମୋହର।
ହଁ ବାବୁ।
ମନ ଦେଇକି ଶୁଣୁଛ ତ?
ମୁଁ ତ ମନ ଧ୍ୟାନ ଦେଇ ଶୁଣୁଛି।
ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ଜଗଦାତା ରାଜକିଆର, ଜଗଦାତା ରାଜକିଆର, ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ।
ପରିଚୟ?
ହଁ ବାବୁ।
ରୂପସୀ, କେମିତି ଘଟଣା ଘଟିଗଲା ମୁଁ କିଛି ଜାଣିପାରିଲିନି। ତୁମେ ଜାଣିଛ କି?
ହଁ ବାବୁ, ମୋ ବା ମତେ ସବୁ କିଛି କହିଛନ୍ତି।
ସବୁ କହିଛନ୍ତି?
ହଁ।
କୁହ।
ଏ ବାବୁ।
ହଁ।
ତମେ ଜାଣିଛ, ମୋ ବା ଯେତେବେଳେ ସେଇ ଜଙ୍ଗଲ ମଧ୍ୟକୁ ଔଷଧ ସଂଗ୍ରହ କରିବା ପାଇଁ ଯାଇଥିଲେ, ସେଇ ସମୟରେ ଜଣେ ପାପୀ ତମକୁ ରକ୍ତାକ୍ତ ଭାବରେ ମାରିଦେଇ ଜଙ୍ଗଲରେ ଫିଙ୍ଗି ଦେଇ ଚାଲି ଯାଇଥିଲେ। ଆଉ ସେଇ ସମୟରେ ମୋ ବୈଦ ପିତା ପାଇ ସେ ତମକୁ ଉଦ୍ଧାର କରି ସେ ଆମ ଘରକୁ ଆଣିଥିଲେ। ଆଉ ଜାଣିଛ ବାବୁ?
ରୂପସୀ।
ତମର ହାତ ଗୋଡ଼ ମଧ୍ୟ ସବୁ ଭାଙ୍ଗି ଯାଇଥିଲା।
ସତରେ ରୂପସୀ?
ମୋ ବା ଔଷଧ ଦେଲା ବେଳଠୁ ଏବେ ତମେ ସମ୍ପୂର୍ଣ୍ଣ ଭଲ ହେଇଯାଇଛ।
ସତରେ ରୂପସୀ, ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଳେ କୋଟି କୋଟି ଶରଣ। ଆଉ ତୁମ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ, ତେଣୁ ମୁଁ ତୁମ ପାଖରେ ଚିରଋଣୀ।
ନାଇଁ ବାବୁ ନାଇଁ, ମୁଁ ତୁମର କର୍ତ୍ତବ୍ୟ ହିଁ କରିଛି।
ହେଲେ ରୂପସୀ, ତୁମ ପରିଚୟ?
ମୋ ପରିଚୟ?
କହିବୁନି?
ଏ ବାବୁ।
ହଁ।
ମୁଁ ହେଉଛି ଏଇ ଶବରପଲ୍ଲୀର ପୁଣ୍ଡରୀକ ବୈଦ୍ୟଙ୍କର ଏକମାତ୍ର ଅଳିଅଳି ଝିଅ, ନାମ ମୋର ଅଞ୍ଜଳି।
ହଁ ହଁ କଣ କହିଲ?
ଅଞ୍ଜଳି।
ତୁମ ନାମ ଅଞ୍ଜଳି?
ହଁ ବାବୁ।
ସତରେ ତୁମ ନାମଟା ଖୁବ ସୁନ୍ଦର ହେଇଛି।
ହେଲେ ବାବୁ, ମୁଁ ନା ତମକୁ ଅନେକ ଦିନଠୁ ଗୋଟିଏ କଥା କହିବି କହିବି ବୋଲି ଭାବୁଛି, ହେଲେ ଦେଖୁନ, ମୁଁ ତ କହିପାରୁନି।
କଣ କହିଲ? କଥାଟି କହିବ?
ହଁ।
ଠିକ ଅଛି, କୁହ।
ଏ ବାବୁ, ତମେ ରାଗିବନି ନା?
ଆରେ ନା ନା, କିଛି କହିବିନି।
ଏ ବାବୁ।
ହଁ।
ବାବୁ।
ଆରେ କୁହ।
ମୁଁ ନା ତୁମକୁ ମୁଁ ମୁଁ ତୁମକୁ ଭଲ ପାଉଛି।
ହଁ, ତୁମେ? ମତେ? ଆରେ ହଁ, ତୁମେ। ମତେ? ଆରେ ରୂପସୀ, କଣ କହିଲ? ନା ନା, ତୁମେ କଣ କହିଲ?
ମୁଁ ନା ତମକୁ ଭଲ ପାଉଛି।
ଓ, ତୁମେ ମତେ ଭଲ ପାଅ?
ହଁ।
ସତରେ ଅଞ୍ଜଳି, ସତରେ ତୁମେ ମତେ କେତେ ଭଲ ପାଅ?
ଏ ବାବୁ।
ହଁ।
କଇଁ ଯେମିତି ଜହ୍ନକୁ ଭଲ ପାଏ,
କଇଁ ଯେମିତି ଜହ୍ନକୁ ଭଲ ପାଏ,
ମୟୂର ଯେମିତି ମେଘକୁ ଭଲ ପାଏ,
ମୟୂର ଯେମିତି ମେଘକୁ ଭଲ ପାଏ,
ଠିକ ସେମିତି ମୁଁ ବି ତମକୁ ଭଲ ପାଏ।
ଓ, ଠିକ ସେମିତି ତୁମେ ମତେ ଭଲ ପାଅ?
ହଁ।
ଆରେ ଅଞ୍ଜଳି, ଭଲ ପାଇ ଭଲ ପାଇ ତୁମେ କଣ କରିବ କହିଲ?
ଭଲ ପାଇ ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି।
ହଁ। କଣ କହିଲ? ତୁମେ ମତେ ବାହା ହବ?
ହଁ।
ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ହେଲେ କାହିଁକି?
କାହିଁକି? ଆରେ ତୁମେ ତ ଜାଣିଛ, ମୁଁ ହେଉଛି ରାଜପୁତ୍ର, ଆଉ ମୋ ପିତା ହେଉଛନ୍ତି ମାଣିକ ଘରର ରାଜା। ଆରେ ତାଙ୍କ ଆଦେଶ ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ଏ ବାବୁ, ମୁଁ ଠିକ ଜାଣିଛି ମୁଁ ଜଣେ ଗରିବ ଘର ଝିଅ ବୋଲି ତମେ ମୋ ଭଲ ପାଇବାକୁ ଅସ୍ୱୀକାର କରୁଛ ନା?
ଆରେ ନା ଅଞ୍ଜଳି, ନା, ସେମିତି ନୁହେଁ।
ତାହେଲେ?
ଦେଖ ଅଞ୍ଜଳି, ତୁମେ ଯଦି ମୋ ସହିତ ରହିବା ପାଇଁ ଚାହୁଁଛ, ତାହେଲେ ସଙ୍ଗାତ ହୋଇ ରହିବ।
ସଙ୍ଗାତ ହେଇ?
ହଁ।
ନାଇଁ ରେ ବାବା ନାଇଁ, ମୁଁ ସଙ୍ଗାତ ହେଇ ରହିପାରିବିନି। ମୁଁ ତମକୁ ଭଲ ପାଉଛି ମାନେ ମୁଁ ତମକୁ ହିଁ ବାହା ହେବା ପାଇଁ ଚାହୁଁଛି।
କଣ କହିଲ? ସତେ ତୁମେ ମତେ ବାହା ହବ?
ହଁ।
ସତ କହୁଛ?
ମୁଁ ସତ କହୁଛି, ଏଟା ଜମାରୁ ବି ଗପ ନୁହଁ।
ଅଞ୍ଜଳି, ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ତେନେ ସେବା ନ ଦେଖ। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ତେନେ ସେବା ନ ଦେଖ। ସେ ଜାଲେ ମତେ ଫସାନା, ସେ ଜାଲେ ମତେ ଫସାନା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା, ପ୍ରେମ ଗପ ଆଉ ତୁ କହନା। ଦେଖ ଅଞ୍ଜଳି, ଏଇଟା ଠିକ ହଉନି।
କଣ ଠିକ ହଉନି?
ଆଲୋ ଅଞ୍ଜଳି, ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ ବୋଲି ମୁଁ ତୁମକୁ କିଛି କହୁନି।
ନହେଲେ?
ନହେଲେ ତୁମକୁ ଏଠାରୁ ବିତାଡ଼ିତ କରିଦେଇଥାନ୍ତି।
ସତରେ?
ଅଞ୍ଜଳି, ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବ ଜନ୍ମ ଦେଇଗଲ ସାଜି ଆପଣାର, ସାଜି ଆପଣାର। ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବ ଜନ୍ମ ଦେଇଗଲ ସାଜି ଆପଣାର, ସାଜି ଆପଣାର। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ତେଲରେ ପାଣି ଢାଳି ଦେଲ। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ତେଲରେ ପାଣି ଢାଳି ଦେଲ। ଭୁଲିଗଲି ମୋ ଯନ୍ତ୍ରଣା, ଭୁଲିଗଲି ମୋ ଯନ୍ତ୍ରଣା, ଲୋ ଆଉ କହନା।
ହଁ, ମୁଁ ତମ ପ୍ରେମରେ ପାଗିଲି ହେଇଯାଇଛି।
ଆରେ, ମୁଁ ତ ତୁମକୁ ଭଲ ପାଏନି, ଆଉ କାହିଁକି ମୋ ପଛରେ ପଡ଼ିଛ କହିଲ?
ସତରେ? ହେଲେ ମୁଁ ଜାଣିଛି ତମେ ମତେ କାହିଁକି ଭଲ ପାଉନା।
କାହିଁକି?
କାହିଁକି? ଆରେ ସାଙ୍ଗମାନେ, ଦେଖ, ତମେ ମାନେ ଅଛ ବୋଲି ଏଇ ଯୁବରାଜ ରାଜି ହେଇଯାଉଛନ୍ତି ନା ସାଙ୍ଗ। ହେଲେ ଏଇ ସଙ୍ଗାତି, ତମେ ମାନେ ଗୋଟେ କାମ କରେ ନା, ତମେ ମାନେ ଏ ଜାଗା ଛାଡ଼ି ଚାଲିଯାଅ, ମୁଁ ଯେମିତି ହେଲେ ବି ଏଇ ପରଦେଶୀକୁ ପଟେଇକି ଯିବି ଲୋ ସାଙ୍ଗ।
ଏ ଅପା, ଯେମିତି କଲେ ବି ପଟେଇକି ଆସିବ ତ?
ତାହେଲେ ଠିକ ଅଛି ଲୋ ମକର।
ତାହେଲେ ଯାଉଛି ଲୋ।
ହଁ।
ମୋ ସାଙ୍ଗମାନେ ଚାଲିଗଲେ, ହେଲେ ତୁମେ ଯିବନି?
ନା, ମୁଁ ଯିବିନି।
କାହିଁକି?
କାହିଁକି? ମୁଁ ତମକୁ ଭଲ ପାଉଛି, ସେଥିପାଇଁ ଯିବିନି।
ସତରେ ଯିବନି?
ନା, ଯିବିନି।
ତୁମେ ଯଦି ଯିବନି, ତାହେଲେ ମୁଁ ଚାଲିଯିବି।
ଏ, ତମେ କୁଆଡ଼େ ଚାଲିଯିବ?
କୁଆଡ଼େ ଯିବି? ଆରେ, ମୋ ରାଜ୍ୟକୁ ମୁଁ ଫେରିଯିବି।
ତମେ ତମ ରାଜ୍ୟକୁ ଫେରିଯିବ?
ହଁ।
ଆଉ ମୁଁ ଏକୁଟିଆ ଝିଅ କଣ ଏଇ ଫୁଲ ଜଙ୍ଗଲରେ ଏକାଠି ରହିବି?
ସେଇଟା ମୁଁ ଜାଣିନି।
ସତରେ ଜାଣିନ?
ଦେଖ ଅଞ୍ଜଳି, ମୁଁ ଶେଷ ଥର ପାଇଁ ତୁମକୁ କହିଯାଉଛି, ମୁଁ ତୁମକୁ ଭଲ ପାଇନି।
ଠିକ ଅଛି, ସତରେ କଣ ଏଇଟା ତମର ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ଦେଖ, ମୁଁ ଯଦି ତମକୁ ପାଇବିନି, ତାହେଲେ ମୁଁ କଣ କରିବି ଜାଣିଛ?
କଣ କରିବ?
ସେଇଟା ଦେଖିପାରୁଛ ନା?
ସେଇଟା? ଆରେ, ସେଇଟା ହେଉଛି ପାହାଡ଼।
ମୁଁ ବି ଜାଣିଛି ଯେ ସେଇଟା ପାହାଡ଼ ବୋଲି, ହେଲେ ସେ ପାହାଡ଼କୁ ଯାଇ ମୁଁ କଣ କରିବି ଜାଣିଛ?
କଣ କରିବ?
ସେଇ ପାହାଡ଼କୁ ଯାଇ ସିଧା ଡେଇଁ ପଡ଼ିବି।
କଣ କହିଲ? ତୁମେ ପାହାଡ଼ରୁ ଡେଇଁଯିବ?
ମାନେ ମୁଁ ମରିଯିବି।
ତୁମେ? ମତେ ତ ଟିକେ ମଧ୍ୟ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ହଁ।
ତାହେଲେ ମୁଁ ମରିଲେ ତମେ ବିଶ୍ୱାସ କରିବ?
ନିଶ୍ଚୟ ବିଶ୍ୱାସ କରିବି।
ତାହେଲେ ଯାଉଛି।
ଯାଅ।
ସତରେ ଯାଉଛି।
ଆରେ, ସତରେ ଯାଅ।
ଆରେ ଯାଉଛି ମା।
ଯାଅ।
ଆରେ ଯାଉଛି।
ଯାଉନା। ଆରେ, ସତରେ ତ ସେ ଚାଲିଗଲା। ଆରେ, ମିଛ କରି କହିଦେଲି ବୋଲି ସତରେ କଣ ସେ ଆତ୍ମହତ୍ୟା କରିଦେବ? ନା ନା ନା, ସେ ଯେତେବେଳେ ମୋ ଜୀବନ ବଞ୍ଚେଇଛି, ମୁଁ ମଧ୍ୟ ତା ଜୀବନ ନିଶ୍ଚୟ ବଞ୍ଚେଇବି। ହଁ। ଅଞ୍ଜଳି! ରହିଯାଅ।
ହେ ଭଗବାନ, ଆଜି ଏତେ ଦିନ ବିତିଗଲା, ମୋ ଜ୍ୟେଷ୍ଠ ଭ୍ରାତା ଗଲେ କୁଆଡ଼େ? ତାଙ୍କ ସହିତ ମତେ ଥରେ ଦେଖା ଦିଅ। ହେ ଠାକୁରେ, ତାଙ୍କୁ କେତେ ଜାଗା ନ ଖୋଜୁଛି, ନଦୀ ନାଳ ଜଙ୍ଗଲ ପର୍ବତ ଖୋଜି ବୁଲୁଅଛି। ମୁଁ କୋଉଠି ଯିବି, କେମିତି କରିବି, ମୋ ବୁଦ୍ଧି ବାଟ କିଛି ଦିଶୁନି। ଏପଟେ ସେ ଅଞ୍ଜଳିର କଥା ମନେ ପଡ଼ିଯାଉଛି। ସତରେ ଅଞ୍ଜଳି ସେଇ ପ୍ରଥମ ଦେଖାରେ ପ୍ରଥମ ଉପହାର ଦେଇ ତା ସାଥେ ସାଥେ ମନ ଦେଇଦେଇଛି। ଆଲୋ ଏ ପ୍ରିୟତମା, ତୁମେ ମତେ କଥା ଦେଇଛ ନା ଏଇ ଶିବ ମନ୍ଦିରରେ ସାକ୍ଷାତ ହେବା ବୋଲି? ଦେଖ ସାଥୀ, ମୁଁ ଆଜି ଆସି ସେଇ ଶିବ ମନ୍ଦିରରେ ତୁମ ଆସିବା ପଥକୁ ଚାହିଁଛି। ଆଚ୍ଛା ସାଥୀ।
ଆସ ଆଲୋ ଏ ଅଞ୍ଜଳି, ଆସ କିଏ?
ହେ ଭଗବାନ, କହିକି ସିନା ଚାଲି ଆସିଲି ଆତ୍ମହତ୍ୟା କରିବି ବୋଲି, ହେଲେ ମତେ ଏ ପାହାଡ଼କୁ ଦେଖିଲା ବେଳକୁ ଭାରି ଡର ମାଡୁଛି। ନାଇଁ ରେ ବାବା ନାଇଁ, ମୁଁ ଆତ୍ମହତ୍ୟା ଜମାରୁ ବି କରିପାରିବିନି ନା। ହେଲେ ମୁଁ ଯଦି ଆତ୍ମହତ୍ୟା ନ କରିବି, ତାହେଲେ ସେ ଜାଣିବ କେମିତି ଯେ ମୁଁ ତାକୁ କେତେ ଭଲ ପାଉଛି ବୋଲି? ଠିକ ଅଛି, ଆଜି ମୁଁ ଏ ପାହାଡ଼ରୁ ନିଶ୍ଚୟ ଡେଇଁ ପଡ଼ିବି। ହଁ, ଆଜି ମୁଁ ପାହାଡ଼ରୁ ନିଶ୍ଚୟ ଡେଇଁ ପଡ଼ିବି।
ଆରେ, ମୋ କଥା ଟିକେ ଶୁଣ। ସତରେ ତୁମେ ନେଇଯିବ?
ହଁ।
ଆରେ, ମିଛ ଥରେ କହିଦେଲି ବୋଲି ସତେ କଣ ତୁମେ ଆତ୍ମହତ୍ୟା କରିଦେବ?
ହଁ, ମୁଁ ଆତ୍ମହତ୍ୟା କରିଦେବି।
ଆରେ, ମୁଁ ତ ପରୀକ୍ଷା କରୁଥିଲି ତୁମେ ମତେ ଭଲ ପାଉଛ ନା ନାହିଁ।
ଆଉ ସେ ପରୀକ୍ଷା ଯଦି ମୁଁ ମରିଯାଇଥାନ୍ତି?
ନା ନା, ଆରେ ମୁଁ ସେମିତି ହେବାକୁ ଦେଇନଥାନ୍ତି।
ତାହେଲେ?
ଜାଣିଛ ଅଞ୍ଜଳି, ମୁଁ ବି ତୁମକୁ ବହୁତ ଭଲ ପାଏ।
କଣ କହିଲ? ତମେ ମତେ ଭଲ ପାଉଛ?
ହଁ ଅଞ୍ଜଳି।
ନାଇଁ ତ, ତମର ଏଇ ସୁନ୍ଦର ଚେହେରାକୁ ଦେଖିନା ମତେ ଟିକିଏ ବି ବିଶ୍ୱାସ ହଉନି ଯେ ତମେ ମତେ ଭଲ ପାଉଥିବ ବୋଲି।
କଣ କହିଲ? ତୁମକୁ ବିଶ୍ୱାସ ହବନି?
ଟିକିଏ ବି ହଉନି।
ତାହେଲେ କେମିତି କରି ବିଶ୍ୱାସ କରିବ?
କେମିତି କଣ କରିବି? ସତରେ ମତେ ଭଲ ପାଉଛ ଯଦି, ତାହେଲେ ତମକୁ 20 ଥର କାନ ଧରି ଉଠବସ ହେବାକୁ ପଡ଼ିବ।
କଣ କହିଲ? କାନ ଧରି 20 ଥର ଉଠବସ ହେବାକୁ ପଡ଼ିବ?
ହୁଁ।
ତାହେଲେ ତୁମେ ବିଶ୍ୱାସ କରିବ?
ହଁ।
ଠିକ ଅଛି, ଚେଷ୍ଟା କରିବି। ଅଞ୍ଜଳି, ଏଇନେ ଦେଖ।
ଅଞ୍ଜଳି।
ହଁ।
ଏଥର ବିଶ୍ୱାସ ହେଲା ତ?
ସତରେ ଏଥର ବିଶ୍ୱାସ ହେଲା ଯେ ତମେ ବି ମତେ ଭଲ ପାଉଛ। ହେଲେ ତମେ ତ ମତେ ଭଲ ପାଉଛ, ମୁଁ ବି ତମକୁ ଭଲ ପାଉଛି।
ହଁ,
ହଁ, ଏବେ ମୁଁ ତମ ଗଳାରେ ବରମାଳା ଦେବା ପାଇଁ ଚାହୁଁଛି।
ଏଇନେ?
ହଁ।
ଦେଖ ଅଞ୍ଜଳି, ଏଇନେ ମୁଁ ତୁମକୁ ବରଣମାଲା ଦେଇପାରିବିନି।
ହେଲେ କାହିଁକି?
କାହିଁକି ନା ଆଉ ତୁମେ ତ ଜାଣିଛ, ମୁଁ ହେଉଛି ରାଜପୁତ୍ର ଆଉ ମୋ ପିତା ହେଉଛନ୍ତି ମାଣିକଗଡ଼ର ରାଜା। ଆଉ ମୁଁ ଚାହୁଁଛି ତୁମକୁ ଆମ ରାଜ୍ୟକୁ ନେଇ ଆମ ରାଜ୍ୟରେ ବହୁତ ଆଡ଼ମ୍ବରରେ ବିବାହ କାର୍ଯ୍ୟଟା ସମ୍ପୂର୍ଣ୍ଣ କରିବି।
ସତରେ ତମେ ଯଦି ମତେ ନେଇ ଏତେ ସ୍ୱପ୍ନ ଦେଖିସାରିଛ, ତାହେଲେ ମୁଁ ତମ ସ୍ୱପ୍ନକୁ କେବେ ବି ଭାଙ୍ଗିବା ପାଇଁ ଦେବିନି।
ସତ କହୁଛ ପ୍ରିୟ?
ଏ ପ୍ରିୟା।
ହଁ।
ତମେ କଣ ତମ ରାଜ୍ୟକୁ ନେଇଯିବା ପୂର୍ବରୁ ତମେ ମତେ କିଛି ବି କହିବନି?
ତୁମେ ଶୁଣିବାକୁ ଚାହୁଁଛ?
ହଁ।
ନିଶ୍ଚୟ କହିବି ପ୍ରିୟ, ଆସ, ଆରେ ପାଖକୁ ଆସ। ସୂରୁଜମୁଖୀ ମୃଗନୟନା, ଫିକା ଫିକା ଯେ ଲାଗେ ତୋ ବିନା। ତୁମେ ମୋ ପ୍ରୀତି ଝରଣା। ହୋ, ତୁମେ ମୋ ମନ ମଇନା। ସୂରୁଜମୁଖୀ ମୃଗନୟନା, ଫିକା ଫିକା ଯେ ଲାଗେ ତୋ ବିନା। ତୁମେ ମୋ ପ୍ରୀତି ଝରଣା, ହୋ, ତୁମେ ମୋ ମନ ମଇନା। ତୁମେ ମୋ ପ୍ରୀତି ଝରଣା, ହୋ, ତୁମେ ମୋ ମନ ମଇନା। ଚାହାଣି କଲେ ଆନମନା, ଆସ ଲେଖିବା ପ୍ରେମ ରଚନା। ରୂପସୀ ଚାରୁ ବଦନା, ହୋ, ରୂପସୀ ଚାରୁ ବଦନା। ତୁମେ ମୋ ପ୍ରୀତି ଝରଣା, ହୋ, ତୁମେ ମୋ ମନ ମଇନା। ଆରେ ଆରେ, ଲାଜେଇ ଯାଉଛ କାହିଁକି?
ଏ ପ୍ରିୟା, ମତେ ନୂଆ ନୂଆ ପ୍ରେମ ଭାରି ଲାଜ ଲାଗୁଛି।
ଓ, ଲାଜ ମାରୁଛି? ଆରେ ଅଞ୍ଜଳି, ପହିଲି ପହିଲି ପ୍ରେମ ବରଷା ମରି। ମନେ ଖୁସି ଆହୁରି। ପହିଲି ପହିଲି ପ୍ରେମ ବରଷା ମନେ ଖୁସି ଆହୁରି। ତୁମେ ସଙ୍ଗୀତ ଭାଙ୍ଗି ଦିଆଲୋ ରୂପସୀ ଚାରୁ ବଦନା, ରୂପସୀ ଚାରୁ ବଦନା। ତୁମେ ମୋ ପ୍ରୀତି ଝରଣା, ତୁମେ ମୋ ମନ ମଇନା।
ଆରେ ଅଞ୍ଜଳି, ତୁମେ ସତରେ ଆସିଛ?
ମୁଁ ତ ସତରେ ଆସିଛି।
ଆରେ, ମତେ ତ ବିଶ୍ୱାସ ହଉନି।
କଣ ପାଇଁ? ଆରେ, ମୁଁ କଣ କଲେ ବିଶ୍ୱାସ କରିବ?
କଣ କଲେ ବିଶ୍ୱାସ କରିବି?
ହଁ।
ଯଦି ତୁମେ ସତରେ ଆସିଛ, ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
ଚୁମ୍ବନ? ମୁଁ ଯଦି ତମକୁ ଚୁମ୍ବନ ଦେବି, ତାହେଲେ ତମେ ଜାଣିବ ଯେ ମୁଁ ଆସିଛି ବୋଲି।
ହଁ ଅଞ୍ଜଳି।
ତାହେଲେ ଠିକ ଅଛି, ମୁଁ ତମ ଗାଲରେ ନିଶ୍ଚୟ ଚୁମ୍ବନ ଦେବି।
ଠିକ ଅଛି ଅଞ୍ଜଳି। ସତରେ ସତରେ ତୁମେ ଆସିଛ ଅଞ୍ଜଳି? ଆଲୋ ଅଞ୍ଜଳି, ସେଇ ପ୍ରଥମ ଦେଖା ମନେ ଅଛି ନା?
ମୋର ତ ମନେ ଅଛି।
ଏ ସେଦିନ କଥା କିଏ କହିବି ବୋଲି କହିଥିଲି?
ହଁ।
ସେଇ କଥା କଣ ମୁଁ ଆଜି କହିପାରିବି?
କହିଦିଅ ନା।
ଠିକ ଅଛି ସାଥୀ, ତାହେଲେ ମନ ଦେଇକି ଶୁଣ। ଆଲୋ ଏ ଅଞ୍ଜଳି।
ହଁ।
ତୁମକୁ ଦେଖିଲା।
ଅଞ୍ଜଳି, ଆଲୋ ଏ ପ୍ରେ।
ହଁ ପ୍ରିୟା।
କଣ ହେଇଛି?
କିଛି ନାହିଁ।
ଆଲୋ ଏ, ସମୟ ଅଧିକ ହେଇଯାଇଛି।
ସତରେ ତ?
ଚାଲ ପ୍ରିୟ, ଏଥର ଆମ ରାଜ୍ୟକୁ ଫେରିଯିବା।
ତାହେଲେ ଠିକ ଅଛି, ତାହେଲେ ଚାଲିଯିବା।
ଏଇ ତ ଅଞ୍ଜଳି, ଆସ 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 ଅଞ୍ଜଳି। ତୁମେ ଏଇଠି ଅଛ? ମୁଁ ଯେ ସାରା ଦୁନିଆ ଖୋଜି ବୁଲୁଛି। ଆସ ଆସ ଆସ, ଆସିବନି?
ମତେ ଦେଖିକି ଲାଜେଇ ଯାଉଛନ୍ତି।
ଏଇ, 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 ଦେଖ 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 ଦେଖ, ମଞ୍ଜରୀ ମତେ ଡାକିଲେଣି। ଯାଉଛି ଯାଉଛି।
ମଞ୍ଜରୀ ମତେ ଡାକିଲେଣି।